ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ କମାଲ ଆଉ ଧମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ମାନସୀର ସବୁ ଗୁମର ସେ ନିଜେ ହିଁ ଖୋଲିବ ସମସ୍ତଙ୍କ ସାମ୍ନାରେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜୟା ରଘୁକୁ ଗୋଡଉଥିବ କି ସମସ୍ତ ଆଗରେ ଦେଖିଲେ ରଘୁ ଗୋଟେ ଜାଗାରେ ଲୁଚିକିରି ଯାଉଥିବ, ତ ହଠାତ୍ ତା ସାମ୍ନାରେ ପଡିଯିବ ସନ୍ଧ୍ୟା। ଯେତେବେଳେ ରଘୁ ଦେଖିଥିବ, ସନ୍ଧ୍ୟାକୁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯିବ। ତ ସନ୍ଧ୍ୟା କିଛି କହିବା ଆଗରୁ ରଘୁକୁ ଗୋଟେ ଇଟା ସେଇଠି ପଡିଥିବ, ଇଟାରେ ସନ୍ଧ୍ୟାର ମୁଣ୍ଡକୁ ମାଡ଼ ଦବ, ମାଡ଼ ଦେଇ ସେ ଜାଗାରୁ ଚାଲିଯିବ। ତାପରେ ହଠାତ୍ କିନି ସେଇ ଜାଗାରେ ଆସି ଜୟା ପହଞ୍ଚିବ ଆଉ ଜୟା ସେ ଇଟାକୁ ଧରି କହିବ, ସନ୍ଧ୍ୟାକୁ କିଏ ମାଇଲା? ତାପରେ ସେଇ ସମୟ ମୋହିନୀ ଆଉ ଘର ଲୋକ ସମସ୍ତେ ଦୌଡ଼ି ଆସିକିରି କହୁଛନ୍ତି, ଜୟା ସନ୍ଧ୍ୟାକୁ ହିଁ ମାରିଛି। ତ ରଘୁ ସେ ଜାଗାରୁ ଲୁଚି ଯାଇଥିବ, ମୋହିନୀ ଜୟା ଉପରେ ଦୋଷ ଲଦୁଥିବ। ସେଇ ସମୟରେ ଜୀବନ ଆସିଯିବ ଆଉ ଜୀବନ ଯେତେବେଳେ କହିବ କି ମୋ ମାକୁ ମାରିଛି କିଏ, ତାପରେ ସନ୍ଧ୍ୟା ହେରିଆ ସମସ୍ତେ କହିବେ କି ନାଇଁ, ସେ ଜୟା ମାରିଛି। ବଟ୍ ଜୟା ସବୁବେଳେ ଏଠି ମନା କରିବ କି ନାଇଁ, ମୁଁ ମାରିନି। ତାପରେ ଜୀବନ କଣ କରିବ ନା କହିବ ନାଇଁ, ଜୀବନ କହିବ ନାଇଁ, ସମସ୍ତେ ଯଦି କହୁଛ ଜୟା ମାରିଛି ମାନେ ହଁ, ସେ ହିଁ ମାରିଥିବ ମୋ ବୋଉକୁ। ଜୟା କଥା ଶୁଣିକି ବହୁତ ଜୋର ମନ ଦୁଃଖ। ଡକ୍ଟର ଆସିକି ସନ୍ଧ୍ୟାର ଟ୍ରିଟମେଣ୍ଟ କରୁଛି, ବଟ୍ ସନ୍ଧ୍ୟାର ଏପର୍ଯ୍ୟନ୍ତ ସେନ୍ସ ଆସିନି ଆଉ ସନ୍ଧ୍ୟା ତା ସେ ଗୋଟେ ଜାଗାରେ ଅଛି। ସେଇ ସମୟରେ ଜୟା ଆସି ସନ୍ଧ୍ୟାକୁ ଯେତେ ଉଠେଇବାକୁ ଚେଷ୍ଟା କରୁଛି, ବଟ୍ ସନ୍ଧ୍ୟା ଉଠୁନି। ସମସ୍ତେ ପଳେଇ ଯାଉଛନ୍ତି। ମୋହିନୀ କଣ କରୁଛି ନା ସନ୍ଧ୍ୟାକୁ ଗୋଟେ ଏମିତି କିଛି ଗୋଟେ ଔଷଧ ଦେଇ ଦଉଛି, ଯେମିତି ସନ୍ଧ୍ୟାର ସବୁ ସ୍ମରଣ ଶକ୍ତି ଭୁଲିଯିବ। ଯେତେବେଳେ ସେ ଔଷଧଟା ସନ୍ଧ୍ୟା ପାଠରେ ଦବାକୁ ଯାଉଥିବ, ଜୟା ଆସି ପହଞ୍ଚିବ ଆଉ ଜୟା ଆସିକି ସେ ଔଷଧକୁ ଫୋପାଡ଼ି ଦବ। ଘର ଲୋକ ସବୁ ଦୌଡ଼ା ଦୌଡ଼ି ଆସିବେ ଆଉ ସେଇ ସମୟରେ ସନ୍ଧ୍ୟା ବି ଉଠିବାକୁ ଲାଗିବ। ଆଉ ଏପଟେ ପଟେ ମାନସ କଣ କରିବ ନା ଗୋଟେ ଜାଗାରେ ଯାଉଥିବ ଆଉ ଜ୍ୟୋତି ତ ଜାଣି ଦେଇଛି ନା ମାନସର ସବୁ ସତ କଥା ଆଉ ତା ପାଖରେ ସବୁ ପ୍ରୁଫ ଅଛି। ଗୋଟେ ଜାଗାରେ କଣ କରୁଛି ନା ଗୋଟେ ବଡର ସିନ୍ଧୁକ ଟାଇପ ର ଅଛି। ସେ ସିନ୍ଧୁକ ଭିତରେ ଯେତେବେଳେ ମାନସୀ ସେଇ ବାଟ ଦେଇ ଯାଉଥିଲା, ଜ୍ୟୋତି କଣ କରୁଛି ନା ପଛୁଆ ମାନସୀକୁ ମାଡି ବସୁଛି ଆଉ ସିନ୍ଧୁକ ଭିତରେ ପୁରେଇ ଦଉଛି ମାନସୀକି। ଆଉ ତା ଭିତରେ ଜ୍ୟୋତି କଣ କରୁଛି ନା ସାଙ୍ଗେ ସାଙ୍ଗେ ଝିଟି ପିଟି ପୁରେଇ ଦଉଛି। ମାନସୀ ତାକୁ ଝିଟି ପିଟି ଦେଖି ବହୁତ ଛାନିଆ ହଉଛି। ତାପରେ ଜ୍ୟୋତି କହୁଛି, ଯାହା ସବୁ ଜାଣିଛୁ, ଯାହା ସବୁ ସତ କଥା ତୁ ସବୁ କହ। ତାର ମାନସ ସବୁ ସତ କଥା କହୁଥିବ, ଜ୍ୟୋତି ସବୁ ରେକର୍ଡିଂ କରିବ। ସାଙ୍ଗମାନେ, ଆଗକୁ କଣ ଘଟିବ, ଏବେ ମାନସୀର ଅବସ୍ଥା କଣ ହବ, ଯଦି ଜାଣିବାକୁ ଚାହୁଁଛନ୍ତି ଆମ କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ। ଫୁଲ ଭିଡିଓ ମୁଁ ବହୁତ ଜଲ୍ଦି ଆଣୁଛି। ଧନ୍ୟବାଦ।